ବିଦ୍ୟୁତ ତାରକୁ ଡରି ଡରି ଦିନ କାଟୁଛନ୍ତି ଗ୍ରାମବାସୀ। ଘର ଉପରେ 33 କେଭି ବିଦ୍ୟୁତ ତାର ଯାଇଥିବାରୁ ପକ୍କା ଘର ଖଣ୍ଡେ କରିପାରୁନାହାନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଭ୍ରମରପୁର ଗାଁରେ ପୂର୍ବରୁ କମ୍ ଲୋକ ବସବାସ କରୁଥିବା ବେଳେ ବର୍ତ୍ତମାନ ବସବାସ କରନ୍ତି ପ୍ରାୟ 165ରୁ ଅଧିକ ପରିବାର। କିନ୍ତୁ ବର୍ତ୍ତମାନ ଏକ ବଡ଼ ସମସ୍ୟା ଗ୍ରାମବାସୀଙ୍କୁ ମରଣ ଯନ୍ତା ଭିତରକୁ ଠେଲି ଦେଇଛି। ଏହା କହିବାର କାରଣ ହେଲା, ପୂର୍ବରୁ ଗ୍ରାମକୁ ବିଦ୍ୟୁତ ଦେବା ପାଇଁ ଏବଂ ଅନ୍ୟ ଗ୍ରାମକୁ ବିଦ୍ୟୁତ ନେବା ପାଇଁ ସେହି ଗ୍ରାମର ପ୍ରାୟ 17ଟିରୁ ଅଧିକ ବାସଗୃହ ଉପରେ 33 କେଭି ବିଦ୍ୟୁତ ତାର ଯାଇଛି। ଦିଗପହଣ୍ଡି ବିଦ୍ୟୁତ ବିଭାଗକୁ ଗ୍ରାମବାସୀ ବହୁ ବର୍ଷ ଧରି ସେହି ତାରକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଅନୁରୋଧ କରିବା ସହିତ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଦିଗପହଣ୍ଡି ବିଦ୍ୟୁତ ବିଭାଗ ଏ ନିରୀହ ଗ୍ରାମବାସୀମାନଙ୍କ ଦୁଃଖକୁ ବୁଝୁନାହାନ୍ତି, ଯାହାଦ୍ୱାରା ସେମାନେ ରହିବାକୁ ଛାତ ଘର କରିପାରୁନାହାନ୍ତି। କିଛି ଲୋକ ଗୃହ କାର୍ଯ୍ୟ କରୁଥିଲେ ସୁଦ୍ଧା ଛାତ ପକେଇ ପାରୁନାହାନ୍ତି। ଯେଉଁଭଳି ଏହି ଉଚ୍ଚ କ୍ଷମତା ବିଶିଷ୍ଟ ବିଦ୍ୟୁତ ତାର ଝୁଲି ରହିଛି, ପାଦେ ପାଦେକେ ରହିଛି ବିପଦ। କିନ୍ତୁ ବିଭାଗୀୟ ଅଧିକାରୀ ଏହାର ସମାଧାନ କରିବାର ନାଁ ହିଁ ନେଉନାହାନ୍ତି। ଗ୍ରାମବାସୀଙ୍କ ଏଭଳି ଅସୁବିଧା ଦେଖି ସହଯୋଗ କଲେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉତ୍ତମ ପାଣିଗ୍ରାହୀ। ଗ୍ରାମରେ ପହଞ୍ଚି ସ୍ଥିତି ଯାଞ୍ଚ କରି ଦେଖିବା ସହିତ ଗ୍ରାମବାସୀଙ୍କୁ ନେଇ ଦିଗପହଣ୍ଡି ବିଦ୍ୟୁତ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ସହିତ ଗ୍ରାମର ଗ୍ରାମବାସୀମାନେ ସେମାନଙ୍କ ବହୁ ମୌଳିକ ସମସ୍ୟା ମଧ୍ୟ ଶ୍ରୀ ପାଣିଗ୍ରାହୀଙ୍କୁ ଦେଖାଇଥିଲେ। ଗ୍ରାମବାସୀଙ୍କ ସମସ୍ତ ଅସୁବିଧାର ସମାଧାନ ନ ହେବା ଯାଏଁ ସେ ଲୋକମାନଙ୍କ ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବହୁ ଗ୍ରାମବାସୀ ନିଜ ନିଜର ଥିବା ବହୁତ ମୌଳିକ ଅସୁବିଧା ବିଷୟରେ ଶ୍ରୀ ପାଣିଗ୍ରାହୀଙ୍କୁ ଜଣାଇଥିଲେ। ଦେଖିବାକୁ ବାକି ରହିଲା ଭ୍ରମରପୁର ଗାଁର ସମସ୍ୟା କେବେ ସମାଧାନ ହେଉଛି ଏବଂ ଦିଗପହଣ୍ଡି ବିଦ୍ୟୁତ ବିଭାଗର କେବେ ନିଦ ଭାଙ୍ଗୁଛି। ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.